ବହୁତ ଲୋକଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥିବ, ଗୋଟେ ପ୍ରଶ୍ନ ଥିବ କି ୟାର ହିନ୍ଦୀ ଟିଜର୍ ଆସିବ କି ନାହିଁ? ଟିଜର୍ ତ ଆସିଲା, କାହିଁକି ହିନ୍ଦୀରେ ହେଲାନି? ଦେଖନ୍ତୁ, ଏଇଟା ଟିଜର୍ ନଥିଲା, ଏଇଟା ଥିଲା ଗୋଟେ ଗ୍ଲିମ୍ସ ଥିଲା। ଆଉ ଗ୍ଲିମ୍ସକୁ ତ ଜାଣିଥିବେ, ଏଥିରେ କିଛି ଡାଇଲଗ୍ସ ହିଁ ନଥିଲା। ତେଣୁକରି ହିନ୍ଦୀ ହଉ କି ଓଡ଼ିଆ, କିଛି ପ୍ରୋବ୍ଲେମ୍ ନାହିଁ କି କିଛି ଫରକ ପଡ଼ିବାର ନାହିଁ। ଯେତେବେଳେ ଟିଜର୍ ଆସିବ, ସେତେବେଳେ ହିନ୍ଦୀ ଆଉ ଓଡ଼ିଆ ଦୁଇଟି ଭାଷାରେ ଆସିବ। ଆଉ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏଇଟା ଡିରେକ୍ଟର ବି ୟାକୁ ଘୋଷଣା କରିଦେଇଛନ୍ତି, ସମସ୍ତେ ବି ଘୋଷଣା କରିଦେଇଛନ୍ତି, ପ୍ରଡ୍ୟୁସର, କି ଏଇଟା ହିନ୍ଦୀ ଆଉ ଓଡ଼ିଆ ଦୁଇଟି ଭାଷାରେ ଆସିବ। ଯଦି ଆପଣମାନଙ୍କୁ ଜଣା ନଥିଲା, ତ ଏ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଆଉ ଜଲ୍ଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ। ଆଉ ଗୋଟେ ସବୁଠୁ ବଡ଼ ଖବର ରହୁଛି କି ୟାର ମେକିଂ ଭିଡ଼ିଓ ଆସିଯାଇଛି। ଭାଇ, ମେକିଂ ଭିଡ଼ିଓ ଦେଖିଲା ପରେ ମୋତେ ଲାଗୁଛି ଭାଇ, ଫିଲ୍ମ ବହୁତ ଜବରଦସ୍ତ ହେବାର ଯାଉଛି କି, କାହିଁକିନା ଏତେ ଦିନ ପରେ ଓଡ଼ିଆ ଫିଲ୍ମକୁ ନେଇକି କେହି ତ ଜଣେ ଭାଇ ସିରିୟସ୍ ବାହାରିଲା। ଭାଇ, ମତଲବ ଗୋଟେ ଫ୍ୟାମିଲି ପରି ଫିଲ୍ମ ମେକିଂ ମୋତେ ବହୁତ ସୁନ୍ଦର ଲାଗିଲା। ଯେମିତି ସାଉଥ୍ ଫିଲ୍ମର ମେକିଂ ଦେଖିବ ବଲିଉଡ଼, ସେମିତି ଓଡ଼ିଆ ଫିଲ୍ମର ମାଲ୍ୟଗିରି। ଭାଇ, ଦୁଇଟା ଯାକ ଗଜବ ହେଇଛି।